ଗ୍ୟାସ୍ ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଖୋଲା ବଜାରରେ ବନ୍ଦ ହେଲା 5 ଲିଟର ଗ୍ୟାସ୍ର ବିକ୍ରି। ଗ୍ୟାସ୍ ବିକ୍ରି ନେଇ ଇ କେୱାଇସି କରାଯିବ। କେବଳ ଯାହା ନାଁରେ କାର୍ଡ ଥିବ ଗ୍ୟାସ୍ ଏଜେନ୍ସିରୁ ସେମାନେ ଗ୍ୟାସ୍ ଟାଙ୍କି ନେଇପାରିବେ। ରାଜ୍ୟରେ ଏବେ ଗ୍ୟାସ୍ ଏବଂ ପେଟ୍ରୋଲର କୌଣସି ଅଭାବ ନଥିବା ବେଳେ କଳାବଜାରୀ ହେଉନଥିବା କହିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେପଟେ ମନ୍ତ୍ରୀଙ୍କ ଟିପ୍ପଣୀ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ସରକାର ଲୋକଙ୍କୁ ଗ୍ୟାସ୍ ଦେଇପାରୁନାହାନ୍ତି, ହୋଟେଲ ବନ୍ଦ ହେଲାଣି, ଏହାଦ୍ୱାରା କଳାବଜାରୀ ବଢ଼ିବ, ଆଗାମୀ ଦିନରେ ଅନାହାର ଦେଖାଦେବ, ଏହାର ପୁନଃ ବିଚାର ପାଇଁ ଅନୁରୋଧ କରିଛନ୍ତି।
ଏପଟେ ଦେଲେ ସେ।
5 ମିନିଟିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେଟା ତ
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ପୋଷଣ କେମିତି ହେବ ସେ ମାସକର ସେ ସବୁ ଏଷ୍ଟିମେଟ୍ କରନ୍ତି ଏବଂ ତା ଭିତରେ ଗୋଟେ 5 ଲିଟର ଗ୍ୟାସ୍ଟେ ହେଇଗଲେ ସେ ତାକୁ ନେଇ ଚଳିଯାଆନ୍ତି। ଆମେ ଯଦି ସବୁ ବେଆଇନ, ଆମେ ତ ଇଆଡ଼େ ଗ୍ୟାସ୍ ଦେଇପାରୁନେ ଲୋକମାନଙ୍କର। ଏବେ ଦେଖିବେ ଯେ ପୁରା ଚାରିଆଡ଼େ ହୋଟେଲ ବିଜନେସ୍ ବନ୍ଦ ହେଇଗଲାଣି। ଆଉ ଯେଉଁଠି ବି ଚାଲିଛି, ଯାହା ଖାଦ୍ୟରେ ଥିଲା ଯେଉଁ ଗୁଣା ହେଇଥିଲା, ଏବେ 3 ଗୁଣା ହେଇଗଲାଣି ତାର ପଇସାର। ଆମେ ସେମାନଙ୍କୁ କମର୍ସିଆଲ ଗ୍ୟାସ୍ ଯୋଗାଇ ପାରୁନେ। ଆଉ ରେସିଡେନ୍ସିଆଲ ଗ୍ୟାସ୍ ତ ଯାହା ଅବସ୍ଥା ଲୋକମାନେ ହେଉଛନ୍ତି ଯାହା ନାହିଁ। ଏବେ ଆମେ 5 ଲିଟର ଯଦି ବ୍ୟାନ୍ କରିଦେବା, ଆମେ ଯିବା କଳାବଜାରିକି ଆହୁରି ପ୍ରୋତ୍ସାହନ ଦେବା। ଆଉ କ'ଣ, ଯେଉଁ ଲୋକମାନେ ଯେଉଁଠି ଯାହା କରିଛନ୍ତି ଗ୍ୟାସ୍ ହେଉଛନ୍ତି, ଆହୁରି କଳାବଜାରରେ ପ୍ରୋତ୍ସାହନ ହେବ।